ଅଙ୍ଗନଓ୍ବାଡୀ କେନ୍ଦ୍ରରୁ ଉଦ୍ଧାର ହେଲା 5 ଫୁଟର ଅଜଗର ସାପ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 10ରେ। ସୂଚନା ମୁତାବକ ସକାଳ 10ଟା ସମୟରେ ଅଙ୍ଗନଓ୍ବାଡୀ ଦିଦି ପିଲାମାନଙ୍କୁ ନେଇ ସେଣ୍ଟରକୁ ଯାଇ ଖୋଲିଥିଲେ କବାଟ। ପରେ ପିଲାମାନଙ୍କୁ ବାହାରେ ଛିଡ଼ା କରି ଘର ଝାଡ଼ୁ କରିବା ସମୟରେ ପିଲାମାନଙ୍କ ଖାଦ୍ୟ ବସ୍ତା ନିକଟରେ ଦେଖିବାକୁ ପାଇଥିଲେ ଏକ 5 ଫୁଟର ଅଜଗର ସାପ। ପରେ ଅଙ୍ଗନଓ୍ବାଡୀ ଦିଦି ତୁରନ୍ତ ପିଲାମାନଙ୍କୁ ଦୂର ସ୍ଥାନକୁ ନେଇ ସାହି ଲୋକଙ୍କୁ ଦେଇଥିଲେ ଖବର। ପରେ ଘଟଣାସ୍ଥଳରେ ସାହି ଲୋକ ପହଞ୍ଚି ଭୁବନ ବନ ବିଭାଗକୁ ଖବର ଦେଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଭୁବନ ବନ ବିଭାଗରେ କାର୍ଯ୍ୟରତ ଥିବା ୱାଇଲ୍ଡ ଲାଇଫ୍ ସ୍ନେକ୍ ହେଲ୍ପ ସଦସ୍ୟ ବିକାଶ ଜେନା। ତେବେ ଅଜଗର ସାପଟିର ଲମ୍ବ 5 ଫୁଟ ହେବା ସହ ତାର ବୟସ 3ରୁ 4 ମାସ ହେବ ବୋଲି ସାପ ଧରାଳି କହିଥିବା ବେଳେ ସାପଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଭାରତୀ ପାହାଡ଼ରେ ଛଡ଼ାଯାଇଛି।
ମୁଁ ଆଜକୁ ପ୍ରାୟ 3-4 ହଜାର ସାପ ଧରି ସାରିଲିଣି। ରେୟାର ସ୍ନେକ୍ ବି ବହୁତ ଧରିଛି। ଏମିତିକି ଢେଙ୍କାନାଳରେ କିଙ୍ଗ କୋବ୍ରା ବି ରେସ୍କ୍ୟୁ କରିଛି। ମୁଁ ବୋଧେ ଭୁବନରେ ଆଜି ଫାର୍ଷ୍ଟ ଟାଇମ୍ ଆମର ରକ୍ ପାଇଥନ ଉଦ୍ଧାର କରିଛି। ଆଗରୁ କେବେ ରେସ୍କ୍ୟୁ କରିନଥିଲି। ଆଉ ସିଏ ବି ଯେଉଁ ଜାଗାରେ ରେସ୍କ୍ୟୁ କଲି, ବହୁତ ମାନେ କହିଲେ ବି ଖରାପ ଲାଗୁଛି। ଗୋଟେ ଅଙ୍ଗନବାଡ଼ି ଭିତରୁ ଯେଉଁଠି ଛୋଟ ଛୁଆଙ୍କର ପୁରା ଜୀବନ ଆରମ୍ଭ, ସେଇଠି ହିଁ ଧଇଲି। ସେ ପରିବେଶ ବହୁତ ଖରାପ ଥିଲା। ଆଉ ଯେହେତୁ ଆଜି ଏଇ ଯେଉଁ ସାପଟି ଧଇଲି, 3 ମାସ କି 3.5 ମାସର ଲାଗୁଛି। ଆଉ ମୋତେ ବି ଲାଗୁଛି ସେ ପରିବେଶ ଦେଖିକି ତାଙ୍କର ଫ୍ୟାମିଲି ବି ସବୁ ଥିବେ, ଛୁଆ ଆହୁରି ଥିବେ, ମା ବାପା ବି ସବୁ ସେଇଠି ଥିବେ ସେ ଏରିଆରେ। ସେଇଟା ବି ଆହୁରି ମୋତେ ଲାଗୁଛି ଯଦି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନଜରରେ ପଡ଼ିବେ, ଆମେ ବି ଧରିବୁ। ଆଉ ଯାହା ହଉ, କିନ୍ତୁ ପବ୍ଲିକ୍ ଏବଂ ସାମ୍ବାଦିକ ଭାଇମାନେ ବହୁତ କୋଅପରେଟ୍ କରିଛନ୍ତି ଆମକୁ, ଯେଉଁଥିପାଇଁ କି ଆମେ ବହୁତ ଜୀବ ବଞ୍ଚେଇଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଏଇ ସାପଟି ତ ପାଖାପାଖି ଆମେ ମାପିଥିଲୁ, ଏବେ ଫରେଷ୍ଟ ଅଫିସ୍ ନେଇ ମାପିଥିଲୁ, 5 ଫୁଟ 3 ଇଞ୍ଚ ଅଛି। ଆଉ ଆର ବୟସ ହାରାହାରି 3 ମାସ 3.5 ମାସ ହେବ। ବହୁତ ଛୋଟ ଛୁଆ ଅଛି, ବେଶୀ ବଡ଼ ବି ନୁହଁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।